ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ। କଳ୍କି ଗୁରୁକୁଲ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ବର୍ତ୍ତମାନ ଆମେ ସମସ୍ତେ ପ୍ରାର୍ଥନା କରି ଡାକିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆଜି ମନୁଷ୍ୟ ତାଙ୍କ ଜୀବନରେ ଖୋଜୁଥିବା ପ୍ରତ୍ୟେକ ଆଶୀର୍ବାଦକୁ ଉପଭୋଗ କରିବା ପାଇଁ ତିନୋଟି ମୁଖ୍ୟ ଅଂଶ ଉପରେ ତାଙ୍କୁ ଧ୍ୟାନ ଦେବାର ଅଛି। ପ୍ରଥମେ ତାଙ୍କ ଜୀବନର ଆବଶ୍ୟକତା ଅନୁଯାୟୀ ଜ୍ଞାନ ଆହରଣ କରିବାର ଅଛି, ଜ୍ଞାନର ଉପଲବ୍ଧି କରିବାର ଅଛି। ଦ୍ୱିତୀୟ, ଭକ୍ତି ମାର୍ଗରେ ନିଜ ଈଶ୍ୱରଙ୍କ ସହିତ ସଂଯୁକ୍ତ ହେବା, ନିଜ ହୃଦୟ ନିବାସୀ ଅନ୍ତର୍ଯାମୀଙ୍କ ସହିତ ଯୁକ୍ତ ହେଇ ତାଙ୍କରି କୃପା ମାର୍ଗଦର୍ଶନକୁ ପାଇପାରିବା। ତୃତୀୟ, ଆମ ଜୀବନ ଅସମ୍ପୂର୍ଣ୍ଣ ହେବ ଯଦି ଆମେ ପରୋପକାର ନ କରିବା। ଜୀବନରେ ହାସଲ କରୁଥିବା ସବୁ ଜିନିଷ ଯଦି ସମାଜର କଲ୍ୟାଣ ପାଇଁ ନ ହେଇପାରିବ, ତାହେଲେ ଆମ ଜୀବନ ଅପୂର୍ଣ୍ଣ ହେଇ ରହିଯିବ। ଆମ ଜୀବନରେ ଆମେ ସମସ୍ତେ ଖୋଜୁଥିବା ଇହମ୍ ଏବଂ ପରମର ମାର୍ଗଦର୍ଶନକୁ ଅନେକ ବର୍ଷରୁ ଶ୍ରୀ ଆମ୍ମା ଭଗବାନ ଶକ୍ତିଶାଳୀ ଜ୍ଞାନସୂତ୍ର ମାଧ୍ୟମରେ ପ୍ରଦାନ କରି ଚାଲିଛନ୍ତି। ସେଇ ଜ୍ଞାନବୋଧକୁ କଳ୍କି ଧର୍ମ ଭିଡ଼ିଓସ୍ ନାମରେ ୟୁଟ୍ୟୁବରେ ଉପସ୍ଥାପନା କରାଯାଇଛି। ସେଇଥିରୁ ଆଜି ଆମେ ଶୁଣିବା ଧର୍ମା 66ରେ ଦିଆଯାଇଥିବା ଟିଚିଂ। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କିଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ, ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆମମାନଙ୍କୁ ଏହି ମନର କବଳରୁ ମୁକ୍ତ କରିବା। ଶ୍ରୀ ଆମ୍ମା ଭଗବାନ ଜଣେ ଭକ୍ତଙ୍କ ଘରେ କେମିତି ମିଠା ଖାଇଛନ୍ତି, ଆପଣ ଏହି ଚମତ୍କାରରେ ଦେଖିପାରିବେ। ଏବେ ଆମେ ଶ୍ରୀ ଆମ୍ମାଙ୍କ ଦିବ୍ୟ ସନ୍ଦେଶକୁ ଧ୍ୟାନ ଦେଇକି ଶୁଣିବା।
सच्चिदानन्द परब्रह्म पुरुषोत्तम परमात्मा श्री भगवते समेत।
Amma, who are the people with water and air elements.
ॐ सच्चिदानन्द
ఇప్పుడు నీవెవరవో, నీ తత్వం ఎలాంటిదో తెలుసుకునే ప్రయత్నం చేయి. ప్రపంచంలోని మనుషులందరినీ 5 కోవల్లోకి విభజించవచ్చు. అవి ఏమిటంటే పంచభూతాలు: జలం, వాయువు, భూమి, అగ్ని, ఆకాశం. జలతత్వం కలిగిన మనుషులు నీటిలాగా ఎప్పుడు తగ్గుముఖం పడుతూ ఉంటారు. వారి ఆలోచనలు కానీ, స్వభావం కానీ, అలవాట్లు కానీ అన్నీ క్రిందికి జారటంలోనే ఉంటాయి. మీరు చెడు సహవాసాలకు, చెడు అలవాట్లకు చాలా సునాయాసంగా లొంగిపోతారు. నీవు అలాంటి వ్యక్తివా? ఆలోచించు. వాయుతత్వం కలిగిన వారు జీవితంలో ఏ కుదురు ఆధారం లేకుండా, దిశానిర్దేశం లేకుండా ఉంటారు. గాలివాటానికి ఎగిరే ఎండుటాకుల్లా ఏ గమ్యమూ లేకుండా జీవిస్తుంటారు. వీళ్ళు ఏ దిక్కు లేకుండా తిరుగుతూ అంతరంగంలో శక్తి లోపించి ఉంటారు.
భవిష్యత్తులో ఏ గమ్యం లేకుండా జీవించే విద్యార్థివా నీవు?
ଶ୍ରୀ ଆମ୍ମାଙ୍କ ସନ୍ଦେଶର ଅନୁବାଦ। ପ୍ରଶ୍ନ: ଆମ୍ମା, ଜଳତତ୍ତ୍ୱ ଏବଂ ବାୟୁତତ୍ତ୍ୱରେ ଥିବା ଲୋକମାନେ କେମିତି ଥାଆନ୍ତି? ଶ୍ରୀ ଆମ୍ମା ଜଣାଇଲେ, ବର୍ତ୍ତମାନ ଆପଣ କିଏ, ଆପଣଙ୍କ ତତ୍ତ୍ୱ କ'ଣ, ଏହାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସମସ୍ତ ମନୁଷ୍ୟଙ୍କୁ ଆମେ ପାଞ୍ଚଟି ଶ୍ରେଣୀରେ ତାଙ୍କ ସ୍ୱଭାବକୁ ନେଇକି ବିଭାଜିତ କରିପାରିବା। ପାଞ୍ଚଟି ତତ୍ତ୍ୱ ପଞ୍ଚଭୂତ। ଜଳତତ୍ତ୍ୱରେ ଥିବା ଲୋକମାନେ, ବାୟୁତତ୍ତ୍ୱକୁ ଅନୁଭବ କରୁଥିବା ଲୋକମାନେ, ଅଗ୍ନିତତ୍ତ୍ୱ, ଭୂତତ୍ତ୍ୱ, ଆକାଶ ତତ୍ତ୍ୱରେ ରହିଥିବା ଲୋକ। ଯେଉଁମାନେ ଜଳତତ୍ତ୍ୱର ହେଇଥାନ୍ତି, ସେମାନେ ସବୁ କର୍ମ ଏମିତି କରନ୍ତି, ସବୁବେଳେ ତାଙ୍କ ଭାବନା ଗୁଡ଼ିକ ଏମିତି ଥାଏ ଯେଉଁଠି ସେ ନିଜେ ହିଁ ପାଣି ପରିକା ତଳକୁ ବହି ଚାଲନ୍ତି। ତାଙ୍କ ସ୍ୱଭାବ, ବ୍ୟବହାର ସବୁ ଏମିତି ରହିବ, ସେ ଦିନକୁ ଦିନେ ତଳକୁ ଖସିଯାଆନ୍ତି। ସେମିତିଆ ଲୋକ ସହଜରେ ଖରାପ ସଙ୍ଗତରେ ପଡ଼ିଯିବେ, ଖରାପ ଅଭ୍ୟାସର ଆଧୀନରେ ପଳେଇବେ। ଆପଣ ସେମିତି ଜଣେ ବ୍ୟକ୍ତି କି ଭାବନ୍ତୁ। ଯେଉଁମାନେ ବାୟୁତତ୍ତ୍ୱର ଲୋକ ହେଇଥିବେ, ସେମାନେ ବିନା ଦିଶା ନିର୍ଦ୍ଦେଶରେ ଜୀବନରେ ବଞ୍ଚନ୍ତି। ଗୋଟିଏ ଶୁଖିଲା ପତ୍ର ପରିକା ସେମାନେ ପବନ ଯେଉଁପଟେ ବହି ଚାଲିବ, ସେଇପଟେ ସେ ବି ଯାଉଥାନ୍ତି। ଏମିତି ଲୋକମାନଙ୍କର ଆତ୍ମବିଶ୍ୱାସ ନିମ୍ନ ସ୍ତରରେ ଥାଏ ଏବଂ ନିର୍ଦ୍ଦିଷ୍ଟ କୌଣସି ଲକ୍ଷ୍ୟକୁ ସେ ଧାରଣ କରିପାରନ୍ତି ନାହିଁ। ସେ ସବୁବେଳେ କମ୍ ଉର୍ଜା ଶକ୍ତିକୁ ଅନୁଭବ କରିବେ। ଆପଣ ସେମିତି ଜଣେ ଛାତ୍ର କି? ସେମିତି ବିନା ଲକ୍ଷ୍ୟରେ ଜୀବନକୁ ବଞ୍ଚୁଛନ୍ତି କି ଭାବନ୍ତୁ। ଏବେ ଆମେ ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଯଦି ଆପଣ ଯାହା ଅଛି ତାହା ସହିତ ରୁହନ୍ତି, ତାହେଲେ ଆପଣ ଆଧ୍ୟାତ୍ମିକ। ଯଦି ତାହାକୁ ବଦଳାଇବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣ ଦୁଃଖ ପାଆନ୍ତି। ଆପଣ ନିଜକୁ ଭଲ ପାଇପାରୁନାହାନ୍ତି, ନିଜ ସହିତ ସଂଘର୍ଷ କରିଚାଲିଛନ୍ତି। ତାମାନେ ଆପଣ ନିଜକୁ ଭଲ ପାଇବାର ଚେଷ୍ଟା କରିବାର ନାହିଁ, ନିଜକୁ ସ୍ୱୀକାର କରିବାର ଚେଷ୍ଟା କରିବା ବା ନିଜ ବିଷୟରେ କିଛି ଅନ୍ୟ ମାନସିକ ପ୍ରଚେଷ୍ଟା କରିବା ଦରକାର ନାହିଁ। ଆପଣଙ୍କ ଅନ୍ତରରେ ଯାହା ସତ୍ୟ, ସେଇ ସତ୍ୟ ସହିତ ରୁହନ୍ତୁ। ଆପଣ ନିଜକୁ ଭଲ ପାଉନାହାନ୍ତି, ନିଜକୁ ସ୍ୱୀକାର କରୁନାହାନ୍ତି ବୋଲି ସେଇ ସତ୍ୟ ସହିତ ରହିବାର ଅଛି। ତାହେଲେ ଆପଣଙ୍କ ଅନ୍ତର୍ଜଗତରେ ଆପଣ ଛାୟାଚ୍ଛନ୍ନ ହେଇ ରହିଥିବା ନକାରାତ୍ମକ ପାର୍ଶ୍ୱକୁ ଜାଣିବା ଆରମ୍ଭ କରନ୍ତି ଏବଂ ସେତେବେଳେ ଆପଣ ଉପଲବ୍ଧି କରନ୍ତି କି ହଁ, ଏଇଟା ହିଁ ମୋର ସତ୍ୟ। ତାହେଲେ ଆପଣ ସେଇ ସତ୍ୟରୁ ପଳାୟନ ନ କରିକି ହଁ, ମୋ ଭିତରେ ଏଇସବୁ ଅଛି ବୋଲି ଆପଣ ସେଇ ସତ୍ୟରେ ରହିବାର ଅଛି। ଆପଣ ଅନ୍ୟ କିଛି ହୋଇଯିବାର ଚେଷ୍ଟା ନ କରିକି ଅନ୍ତର୍ଜଗତରେ what is, ଯାହା ଅଛି ତାହା ସହିତ ରହିବା ଆରମ୍ଭ କରନ୍ତୁ। ଏହା କରିବା ଦ୍ୱାରା ଧୀରେ ଧୀରେ ଆପଣ ଆପଣଙ୍କ ଅନ୍ତର୍ଜଗତରେ ଯାହା ଅଛି ତାହା ସହିତ ରହିପାରିବେ ବେଶୀ ସମୟ। ଧୀରେ ଧୀରେ ତାକୁ ଆପଣ ଭଲ ଭାବେ ଜାଣିପାରିବେ ଏବଂ ତାକୁ ଅନୁଭବ କରିବାକୁ ଲାଗିବେ। ଏହା କରିବା ଦ୍ୱାରା ଆପଣ ଆଧ୍ୟାତ୍ମିକ ବ୍ୟକ୍ତି ହେଇଯିବେ। ବିଇଙ୍ଗ ସ୍ପିରିଚୁଆଲ, ଆଧ୍ୟାତ୍ମିକ ହେବାର ଅର୍ଥ staying with the what is, ମାନେ ଯାହା ଅଛି ଅନ୍ତର୍ଜଗତରେ ତାହା ସହିତ ରହିପାରିବା, ତାଠୁ ପଳାୟନ କରିବାର ଚେଷ୍ଟା ନ କରିକି, ତାକୁ ବଦଳାଇ ଦେବାର ଚେଷ୍ଟା ନ କରିକି ରହିବା। କିନ୍ତୁ ଏହାକୁ ଆପଣ ଅଭ୍ୟାସ କରିପାରିବେ ବା ବିନା ପ୍ରଯତ୍ନରେ ମଧ୍ୟ କରିପାରିବେ। ଜଣେ ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ପାଇଁ ଏହିସବୁ ସ୍ୱାଭାବିକ ରୂପରେ ଘଟେ। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ପାଇଁ ଏସବୁ ନିଜ ଚେଷ୍ଟା ଦ୍ୱାରା ସମ୍ଭବ ହେବ, ଯାହାଫଳରେ ସେ କେବଳ କିଛି ସ୍ପଷ୍ଟତା ତାଙ୍କ ନିଜ ବିଷୟରେ ଆଣିପାରିବେ। ଆଜି ଆମ ସମସ୍ତଙ୍କର ସମସ୍ୟା ହେଉଛି, ଆମ ଅନ୍ତର୍ଜଗତରେ ଯାହା ଅଛି ତା ବିଷୟରେ ଆମେ ସଚେତନ ହେଉ ହେଉ ଆମ ଭିତରେ ଆମେ ତାକୁ ତୁରନ୍ତ ପରିବର୍ତ୍ତନ କରିଦେବାକୁ ଚାହୁଁ। ଉଦାହରଣକୁ ଆପଣ ଜାଣିଲେ କି ଆପଣ ନିଜକୁ ଭଲ ପାଉନାହାନ୍ତି, ତାହେଲେ ଆପଣ ନିଜକୁ ମୁଁ କେମିତି ଭଲ ପାଇବି, କ'ଣ କଲେ ମୁଁ ନିଜକୁ ଭଲ ପାଇପାରିବି ବୋଲି ଚେଷ୍ଟା କରିବେ ଏବଂ ସେଇ ଚେଷ୍ଟାରେ ବିଫଳ ହେଇକି ଆପଣ ନିଜେ ଦୁଃଖ ପାଇବେ। ଏବେ ଆମେ ପରବର୍ତ୍ତୀ ଟିଚିଂକୁ ଦେଖିବା। ଆଧ୍ୟାତ୍ମିକ ଉନ୍ନତିର ସାରା ପ୍ରକ୍ରିୟା ହେଉଛି ନିଜକୁ ସାମ୍ନା କରିବା।
ଆପଣଙ୍କ ଜୀବନରେ ଆପଣ କରୁଥିବା ପ୍ରତ୍ୟେକ ସଂଘର୍ଷ ଆପଣଙ୍କ ଅନ୍ତର୍ଜଗତରେ ଚାଲୁଥିବା ଆପଣଙ୍କ ନିଜ ସହିତ ଯୁଦ୍ଧର ଗୋଟିଏ ପ୍ରତିବିମ୍ବ। ମନେ ରଖନ୍ତୁ, ଆପଣଙ୍କ ଜୀବନରେ ପ୍ରତ୍ୟେକ ଘଟଣା, ସମ୍ପର୍କ ଏବଂ ଯାହା ବି ଆପଣଙ୍କ ଜୀବନରେ ଘଟୁଛି, ତାହା ଆପଣଙ୍କ ଅନ୍ତର୍ଜଗତର ଗୋଟିଏ ଛବି, ନହେଲେ ଅନ୍ତରରେ ଚାପି ଦେଇକି ରଖିଥିବା ମାନସିକ ବୋଝର ଗୋଟିଏ ପ୍ରତିବିମ୍ବ। ଆପଣଙ୍କ ଭିତରେ ଆପଣ ସଂଘର୍ଷ କରିବା ସହିତ ଅନ୍ୟଙ୍କ ସହିତ ମଧ୍ୟ ଆପଣ ସଂଘର୍ଷ କରୁଛନ୍ତି, ତାହା ବି ନିଜ ସହିତ କରୁଥିବା ସଂଘର୍ଷର ଆଉ ଗୋଟିଏ ଛବି। ତା ସହିତ ଜୀବନରେ ବହୁତ କଥାକୁ ନେଇକି ଆପଣ ସଂଘର୍ଷ କରନ୍ତି, ତାହା ମଧ୍ୟ ନିଜ ଅନ୍ତର୍ଯୁଦ୍ଧର ଗୋଟିଏ ଛବି। ଆପଣ ନିଜକୁ ଏକ୍ସପ୍ଲୋର କରିବାର ଅଛି, ଇନର ଏକ୍ସପ୍ଲୋରେସନ୍, ଯେଉଁଠି ନିଜକୁ ଆତ୍ମସମୀକ୍ଷଣ କରିବା ଆରମ୍ଭ କରନ୍ତୁ। ମାନବୀୟ ଜୀବନରେ ଥିବା ସବୁ ସମସ୍ୟାର କାରଣ ତାହା ଅନ୍ତର୍ଜଗତରେ ହେଇପାରେ, ବହିର୍ଜଗତରେ ହେଇପାରେ। ଆମ ଅନ୍ତର୍ଜଗତକୁ ଚାହିଁ ନପାରିବା, ଆମ ଭିତରେ କ'ଣ ଚାଲିଛି, ଆମ ସତ୍ୟ ସହିତ ନ ରହିବାର ଅସମର୍ଥତା ଯୋଗୁଁ ଆମ ଜୀବନରେ ଏତେ ସମସ୍ୟା ସୃଷ୍ଟି ହେଉଛି। କାହିଁକି ଅନ୍ତର୍ଜଗତକୁ ଦେଖିବା ଏତେ ମୁସ୍କିଲ? ଅନ୍ତର୍ଜଗତରେ କ'ଣ ଚାଲିଛି ସେ ସତ୍ୟକୁ ଆମେ କାହିଁକି ଚାହିଁପାରୁନୁ? କାରଣ ସେଇଠି ଆମେ ଦେଖିବାକୁ ପାଇବୁ କ୍ରୋଧ, ଆଘାତ, ଏକାକିତ୍ୱ, ଘୃଣା, ପ୍ରତିଶୋଧ ଭାବ, ଏହିସବୁ ମୋ ଭିତରେ ଅଛି ବୋଲି ଆପଣ ଜାଣିବାକୁ ପାଇବେ। ମୁଁ ଜଣେ ସେପ୍ଟିକ୍ ଟ୍ୟାଙ୍କ, ମୋ ଭିତରେ ଏତେ କଦର୍ଯ୍ୟ ଅଳିଆ ରହିଛି ବୋଲି ଆପଣ ଜାଣିପାରିବେ। ଯଦି ମାନି ନିଅନ୍ତୁ ଆପଣଙ୍କ ଭିତରେ ଆପଣଙ୍କୁ ବହୁତ ଡ୍ରାଇ ଫିଲ୍ ହେଉଛି, ତାହେଲେ ମୋ ଭିତରେ ଏତେ ଡ୍ରାଇ ଫିଲ୍ ହେଉଛି ବୋଲି ମୁଁ ଜଣେ ଡ୍ରାଇ ପର୍ସନ୍ ବୋଲି ଆପଣଙ୍କୁ ଜାଣିବାର ଅଛି। ଅନ୍ତର୍ଜଗତରେ ଦେଖିବା ସମୟରେ ହୁଏତ ଆପଣ କିଛି ସମୟ ପାଇଁ ଭୟଭ୍ରାନ୍ତ ହେଇପାରନ୍ତି ଯେ ମୋ ଭିତରେ ଏତେ ସବୁ ଅଛି। ସେଟାକୁ ଦେଖିକି ଯନ୍ତ୍ରଣା ବି ହେଇପାରେ, କିନ୍ତୁ ତାଠୁ ଲୁଚିବା, ପଳାୟନ କରିବା ସମ୍ଭବ ବି ନାହିଁ। ସେଇଥିପାଇଁ ଆପଣଙ୍କୁ ତା ସହିତ ରହିବା ଶିଖିବାର ଅଛି। ଏହା ପାଇଁ ଶ୍ରୀ ଆମ୍ମା ଭଗବାନ ଅବଶ୍ୟ ଆପଣଙ୍କୁ ସାହାଯ୍ୟ କରିବେ। ଯେମିତି ଆମ ଭିତରେ ଆମେ କିଛି ଦେଖୁ, ଆମେ ତୁରନ୍ତ ହିଁ ତା ବିରୁଦ୍ଧରେ କିଛି ଭାବିବାକୁ ଚେଷ୍ଟା କରୁ। ଯଦି ଆପଣ ଅସନ୍ତୁଷ୍ଟ ଅଛନ୍ତି, ତାହେଲେ ଆପଣ କୁହନ୍ତି ଯେ ହଁ, ମୋତେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଯଦି ଆପଣ ଅବସାଦଗ୍ରସ୍ତ, ତାହେଲେ ଆପଣ କହିବାର ନାହିଁ ମୋତେ ଏଇ ଡିପ୍ରେସନରୁ ବାହାରି ଯିବାର ଅଛି। ଆପଣଙ୍କୁ ନିଜ ଉପରେ କାର୍ଯ୍ୟ କରିବା ଶିଖିବାର ଅଛି। ତାମାନେ ନିଜ ଭିତରେ ଯାହା ଆପଣ ଦେଖନ୍ତି, ତାଠୁ ପଳାୟନ ନକରି, ତାକୁ ବଦଳାଇବାର ଚେଷ୍ଟା ନକରି, ସତ୍ୟ ଯାହା ସେଇ ସତ୍ୟ ସହିତ ରହିବା ଏବଂ ସତ୍ୟକୁ ଆଲିଙ୍ଗନ କରି ହଁ, ମୁଁ ଏମିତି ଜଣେ ବ୍ୟକ୍ତି ବୋଲି ଆମେ ଗ୍ରହଣ କରିବାର ଅଛି। ଯଦି ଆପଣ ସେଇଥିରୁ ବାହାରିବାର ଚେଷ୍ଟା କରୁଛନ୍ତି, କୌଣସି ପ୍ରକାର ଆପଣଙ୍କ ଚେଷ୍ଟା ସଫଳ ହେବ ନାହିଁ। ପୁଣି ଆଉଥରେ ଆପଣ ଯେମିତି ଅଛନ୍ତି ସେମିତି ହିଁ ରହିବେ। ଥରେ ଆପଣ କରିକି ଦେଖନ୍ତୁ। ସେଇଥିପାଇଁ ଆପଣଙ୍କୁ ବାରମ୍ବାର କୁହାଯାଉଛି, ଆପଣଙ୍କ ଅନ୍ତର୍ଜଗତରେ ଯେଉଁ ଯେଉଁ କଥାକୁ ଆପଣଙ୍କୁ ଭଲ ଲାଗୁନାହିଁ, ତାହା ଗୋଟିଏ ବାଘ ପରିକା। ଯଦି ଆପଣଙ୍କ ଘରେ ବାଘ ପଶି ଆସିଛି, ଆପଣ ସେଇ ବାଘରୁ ନିଜକୁ ରକ୍ଷା କରିବା ପାଇଁ ଏପଟ ସେପଟ ଡିଆ ମାରୁଛନ୍ତି। କେମିତି ହେଲେ ନିଜକୁ ରକ୍ଷା କରିବା ପାଇଁ ଫ୍ୟାନ୍କୁ ଧରିକି ଆପଣ ଲଟକିକି ରହିଲେ, କିନ୍ତୁ କେତେ ସମୟ ସେଇଠି ଲଟକି ପାରିବେ? ଆପଣଙ୍କୁ ପୁଣି ସେ ଭୟ ହିଁ ତଳକୁ ପକେଇଦେବ। କିନ୍ତୁ ଏଠାରେ କୁହାଯାଉଛି, ଆପଣଙ୍କ ଅନ୍ତର୍ଜଗତରେ ଯାହା ଅଛି, ଯାହାକି ଗୋଟେ ବାଘ ପରିକା ଆପଣ ଭୟ ପାଇକି ତାଠୁ ପଳାୟନ କରୁଛନ୍ତି, ସେଇ ବାଘକୁ ସାମ୍ନା କରନ୍ତୁ। ସେଇ ବାଘଙ୍କ ମୁହଁରେ ଆପଣ ନିଜେ ପଡ଼ିଯାଆନ୍ତୁ, ତାହେଲେ ସେଇ ବାଘ ଆପଣଙ୍କୁ ଖାଇଦେବ। ମାନେ କ'ଣ? ଆପଣଙ୍କ ଅନ୍ତରରେ ଥିବା ସେ ଅଳିଆ, ସେଇ କଷ୍ଟ ଆପଣ ପୂର୍ଣ୍ଣ ରୂପରେ ସ୍ୱୀକାର କରିନେବେ। ଯେଉଁ ବ୍ୟକ୍ତି ଏମିତି ନିଜ ଅନ୍ତରରେ ଥିବା ଅଳିଆ, ନକାରାତ୍ମକତା, କ୍ରୋଧ, ଘୃଣା, ଭୟ ଯାହା ବି ହେଇଥାଉ, ତାକୁ ଆଲିଙ୍ଗନ କରିଯାଆନ୍ତି, ସେ ନିଜକୁ ସାମ୍ନା କରିପାରୁଛନ୍ତି। ସେମିତିଆ ଜଣେ ବ୍ୟକ୍ତିଙ୍କ ପାଇଁ ବଳକା କୌଣସି ଦୁଃଖ ହିଁ ରହିବନି। ସେ ଜାଣିଛନ୍ତି କି ସେ କିଏ, ତାଠୁ ଅଧିକା କିଛି କରିବାକୁ ବି ନାହିଁ। ଏମିତି ନିଜକୁ ସାମ୍ନା କରିଥିବା ବ୍ୟକ୍ତି କୌଣସି ସାଇକୋଲୋଜି, ଫିଲସଫି, ତାର ବହି ପଢ଼ିବା ଆବଶ୍ୟକତା ନାହିଁ। କାରଣ ତାଙ୍କ ଭିତରେ ଯାହା ଆସୁଛି, ସେ ତୁରନ୍ତ ତାକୁ ଅନୁଭବ କରୁଛନ୍ତି। ସେ ଯାହା ହେଇଥିଲେ ମଧ୍ୟ ସେ ତାକୁ ଅନୁଭବ କରି ସାରି ଦେଉଛନ୍ତି। ତା ଭିତରେ କ୍ରୋଧ ଥାଇପାରେ, ଈର୍ଷା ଥାଇପାରେ, ଏଙ୍ଗଜାଇଟି ଥାଇପାରେ, ଯାହା ଥିଲେ ବି ତାକୁ ସାମ୍ନା କରିବା ସେ ଶିଖି ଯାଇଛନ୍ତି। ସେମିତି ଜଣେ ବ୍ୟକ୍ତିଙ୍କୁ ଆମେ କହିପାରିବା ସେ ଆଧ୍ୟାତ୍ମିକ ପ୍ରଗତି କରୁଛନ୍ତି ବୋଲି। ବର୍ତ୍ତମାନ ଆମେ ପରବର୍ତ୍ତୀ ଟିଚିଂକୁ ଦେଖିବା। ଅତୀତ ଓ ଭବିଷ୍ୟତ ବୋଲି କିଛି ନାହିଁ। ଯାହା ଅଛି ତାହା ବର୍ତ୍ତମାନରେ ଏବଂ ଏହିଠାରେ ଅଛି। ଈଶ୍ୱରର କୌଣସି ଅସ୍ତିତ୍ୱ ନାହିଁ, ଅର୍ଥାତ୍ ଈଶ୍ୱର ହିଁ ସ୍ୱୟଂ ଅସ୍ତିତ୍ୱ। ସାଧାରଣ ରୂପରେ ଲୋକମାନେ କଥା ହେବା ସମୟରେ ଅତୀତ ଭବିଷ୍ୟତ ନେଇକି କଥା ହୁଅନ୍ତି, କିନ୍ତୁ ଆପଣ ଆପଣଙ୍କ ଜୀବନକୁ ନିରୀକ୍ଷଣ କରିକି ଦେଖିବେ, ଆପଣ କୌଣସି ଅତୀତକୁ ଜାଣିନାହାନ୍ତି, ଆପଣ କୌଣସି ଭବିଷ୍ୟତକୁ ବି ଜାଣିନାହାନ୍ତି, କାରଣ ସେଇଠି ଅତୀତ ଭବିଷ୍ୟତ ବୋଲି କିଛି ନାହିଁ। ଯାହା ଅଛି ତାହା କେବଳ ବର୍ତ୍ତମାନ। ଆମେ ସମସ୍ତେ ବର୍ତ୍ତମାନରେ ଅଛୁ। କାଲି ଆପଣ ବର୍ତ୍ତମାନ ହିଁ ବଞ୍ଚୁଥିଲେ, ଆସନ୍ତାକାଲି ଆପଣ ବର୍ତ୍ତମାନରେ ହିଁ ରହିବେ। ଆଜି ଆମେ ସମସ୍ତେ ବର୍ତ୍ତମାନରେ ଅଛୁ, କାଲିକା ଦିନ ବି ବର୍ତ୍ତମାନରେ ଘଟିବ। ଏମିତି କେବଳ ବର୍ତ୍ତମାନ ହିଁ ଅଛି। ବର୍ତ୍ତମାନରେ ହିଁ ଆମେ ସମସ୍ତେ ଅଛୁ। ଏଇ ବର୍ତ୍ତମାନ ହିଁ ଏହିଠାରେ ଅଛି, ଏବେ ହିଁ ଚାଲିଛି। କିନ୍ତୁ ଆମ ମନ ଆମକୁ ବର୍ତ୍ତମାନଠୁ ପଳାୟନ କରିନେବା ପାଇଁ ବାରମ୍ବାର ଅତୀତ ଏବଂ ଭବିଷ୍ୟତର ପ୍ରକ୍ଷେପଣ କରେ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ କେବଳ ବର୍ତ୍ତମାନ ହିଁ ଅଛି ଏବଂ ଏହିଠାରେ ଅଛି। ସଫଳତାର ରହସ୍ୟକୁ ଦେଖିବା। ଆପଣଙ୍କ ପରିଚୟ ଉପରେ ଆଧାରିତ ହୋଇ ଆପଣଙ୍କର ଲକ୍ଷ୍ୟ ଉତ୍ପନ୍ନ ହୁଏ। 10 ବର୍ଷ ପରେ ଆପଣ କେମିତି ଥିବେ, ଯଦି ଆପଣ ତାକୁ ଭବିଷ୍ୟବାଣୀ ଦେବେ, ସେଟା ଠିକ୍ ହେଇପାରିବ ଜଣା ନାହିଁ। କାରଣ ଆମେ ଆମର ଅତୀତ ବିଷୟରେ ଯେତିକି ସ୍ମରଣ କରିପାରୁ, ଆମ ଭବିଷ୍ୟତ ବିଷୟରେ ସେତିକି ପରିକଳ୍ପନା କରିପାରୁନା। ଆମେ 10 ବର୍ଷ ତଳେ ସବୁ ଜିନିଷ ଏମିତି ହିଁ ରହିବ ଭାବିଛୁ, କିନ୍ତୁ 10 ବର୍ଷ ପରେ ସବୁ କିଛି ବଦଳି ଯାଇଛି। ପୁଣି ଆଉଥରେ ସେଇ ଭୁଲ ଆମେ କରିବାକୁ ଯିବୁ କି 10 ବର୍ଷ ପରେ ମଧ୍ୟ ଆମେ ସମସ୍ତେ ଏମିତି ହିଁ ରହିବୁ ବୋଲି ଆମେ ବିଶ୍ୱାସ କରୁ। କାରଣ ଆମ ସମସ୍ତଙ୍କର ଅସ୍ତିତ୍ୱ ଯାହା ବି ନିଜ ବିଷୟରେ ଆମେ ଗୋଟିଏ ପରିଚୟ ସୃଷ୍ଟି କଲୁ, ସେଇ ପରିଚୟକୁ ନେଇକି ଆମେ ଭାବୁଛୁ କି ସବୁ ସମୟରେ ଆମେ ଏମିତି ହିଁ ରହିବୁ। ମାନି ନିଅନ୍ତୁ ଆପଣ କହୁଛନ୍ତି ମୁଁ ଜଣେ ଅସଫଳ ବ୍ୟକ୍ତି, ମୁଁ କିଛି ବି କରିପାରେ ନା, ତାମାନେ ଆପଣଙ୍କର ପରିଚୟ ବି ସେଇଆ। ଆଉ ସେମିତି ଜଣେ ବ୍ୟକ୍ତି ନିଜ ପାଇଁ କିଛି ଲକ୍ଷ୍ୟ ସୃଷ୍ଟି କରିପାରିବେ କି? କଦାପି ନାହିଁ। ଯଦି ଆପଣଙ୍କ ଲକ୍ଷ୍ୟ ସାଧାରଣ ହେଇଅଛି ବା ଆପଣ ବିନା କିଛି ଲକ୍ଷ୍ୟରେ ବଞ୍ଚନ୍ତି, ତାହେଲେ ଯେମିତି ଶ୍ରୀ ଆମ୍ମା ଆମକୁ କହିଲେ କି ବାୟୁତତ୍ତ୍ୱର ଲୋକ ଗୋଟିଏ ଶୁଖିଲା ପତ୍ର ପରିକା ବିନା ଦିଶା ନିର୍ଦ୍ଦେଶରେ ସେମାନେ ଝୁଲୁଥାନ୍ତି, ଉଡ଼ୁଥାନ୍ତି। ଯଦି ଆପଣ ନିଜକୁ ଜଣେ ଚାମ୍ପିୟନ ବା ଚେଞ୍ଜ ମେକର କହିବେ ବା ୱିନର କହିବେ, ତାହେଲେ ଆପଣ ସେମିତିଆ ଗୋଟିଏ ମହାନ ଲକ୍ଷ୍ୟ ଆପଣଙ୍କ ଜୀବନରେ ହାସିଲ କରିବା ପାଇଁ ସ୍ଥିର କରିବେ ଏବଂ ନିଜ ପାଇଁ ଗୋଟିଏ ଅସାଧାରଣ ଲକ୍ଷ୍ୟକୁ ହାସିଲ କରି ଦେଖେଇବେ। ସେଇଥିପାଇଁ କୁହାଯାଉଛି ଆପଣଙ୍କ ପରିଚୟ ଉପରେ ଆଧାରିତ ହୋଇ ଆପଣଙ୍କର ଲକ୍ଷ୍ୟ ଉତ୍ପନ୍ନ ହୁଏ। ବର୍ତ୍ତମାନ ଶ୍ରୀ କଳ୍କୀଙ୍କ ଚମତ୍କାରକୁ ଶୁଣିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ମୁମ୍ବାଇରୁ ପ୍ରୀତି କାଲୱାନୀ। ମୋର ବାପା ଦୀର୍ଘ ଦିନରୁ ବୃକକ ରୋଗ ଏବଂ ସ୍ନାୟୁ ରୋଗ ଜନିତ ଦେହ ଥରୁଥିବା କାରଣରୁ ଭୀଷଣ ଅସୁସ୍ଥ ଥିଲେ। ପରେ ତାଙ୍କର ଏମିତି ମତିଭ୍ରମ ହେବା ଆରମ୍ଭ ହେଲା ଯେ ନିକଟ ଅତୀତରେ ସେ ଏକ ବ୍ଲେଡ଼ରେ ନିଜକୁ କାଟି ପକାଇଲେ। 84 ବର୍ଷ ବୟସ ଏବଂ ଅଲଗା ରହୁଥିବା ସମୟରେ ତାଙ୍କର ଏହିଭଳି ଏକ ଅଭାବନୀୟ ଘଟଣା ଆମକୁ ଅନେକ ମାନସିକ ଅଶାନ୍ତି ଦେଲା। ମୋର ଏକ ଦୀର୍ଘଦିନର ବନ୍ଧୁ, ଯିଏକି ଶ୍ରୀ କଳ୍କୀଙ୍କର ଭକ୍ତ, ବାପାଙ୍କର ଆରୋଗ୍ୟ ନିମନ୍ତେ ତାଙ୍କୁ ପ୍ରାର୍ଥନା କରିବାକୁ କହିଲି। ଯେତେବେଳେ ସେ ମୋତେ ମନେ ପକାଇଦେଲେ ଯେ ମୁଁ ମଧ୍ୟ ପିକ୍ ଷ୍ଟେଟ୍କୁ ଯାଇ ଏହାକୁ ଅନ୍ୟମାନଙ୍କୁ ସ୍ଥାନାନ୍ତର କରିପାରିବି, ସେତେବେଳେ ଶ୍ରୀ କଳ୍କୀଙ୍କୁ ମୁଁ ପ୍ରାର୍ଥନା କଲି। ମୋର ଘରେ ଥିବା ବଡ଼ ଶ୍ରୀମୂର୍ତ୍ତିରେ ତାଙ୍କର ଚରଣ କମଳ ସ୍ପର୍ଶ କରିବା ମାତ୍ରେ ମୁଁ ପିକ୍ ଷ୍ଟେଟ୍କୁ ଚାଲିଗଲି। ମୋର ହାତର ଶିହରଣକୁ ଅନୁଭବ କଲି ଏବଂ ଏକ ଅପୂର୍ବ ଆନନ୍ଦରେ ହସିବାକୁ ଆରମ୍ଭ କଲି।
ମୁଁ ନିଜକୁ ମୋର ପିତାମାତାଙ୍କ ସ୍ଥାନରେ ଦେଖିବାକୁ ସମର୍ଥ ହେଲି ଏବଂ ବାପାଙ୍କୁ ପ୍ରବାହିତ ହେଉଥିବା ଏକ ଉର୍ଜାକୁ ମୁଁ ଅନୁଭବ କରିପାରିଲି। ଏହା ଏକ ଶକ୍ତିଶାଳୀ ଆରୋଗ୍ୟ ପ୍ରାପ୍ତି ଥିଲା। ମୋର ବାପାଙ୍କର ହେଉଥିବା ମତିଭ୍ରମତାକୁ ସେ ହୃଦୟଙ୍ଗମ କରିବାକୁ ଆରମ୍ଭ କଲେ। ପୂର୍ବରୁ ମତିଭ୍ରମରେ ସେ ଯାହା କରୁଥିଲେ, ତାହା ବାସ୍ତବ ଥିଲା ଭଳି ଧାରଣା ତାଙ୍କର ବଦଳିଗଲା। ଏହା ତାଙ୍କ ପାଇଁ ଏବଂ ଆମ ପାଇଁ ଏକ ବିରାଟ ପରିବର୍ତ୍ତନ ଏବଂ ଚମତ୍କାର। ପରିଶେଷରେ ତାଙ୍କର ମତିଭ୍ରମତା ଦୂରେଇଗଲା ଏବଂ ସେ ତାଙ୍କର ସବୁ କାର୍ଯ୍ୟ ଠିକ୍ ରୂପରେ କରିବାକୁ ସମର୍ଥ ହେଲେ। ହେ ମୋର ପ୍ରିୟ କରୁଣାମୟ କଳ୍କୀ, ମୋ ବାପାଙ୍କୁ ଏହି ପ୍ରକାର ଏକ ଶକ୍ତିଶାଳୀ ଆରୋଗ୍ୟର ଆଶୀର୍ବାଦ ପ୍ରଦାନ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହିତ ମୁଁ ମୋର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଅଛି।
ଈଶ୍ୱରଙ୍କ ଆଶୀର୍ବାଦକୁ ଚିହ୍ନି ପାରିବା, ସେଇ ଈଶ୍ୱରଙ୍କ ଆଶୀର୍ବାଦକୁ ଆଶୀର୍ବାଦ ରୂପରେ ଉପଲବ୍ଧ କରିପାରିବା ବ୍ୟକ୍ତି ଜୀବନରେ ଚମତ୍କାର ପାଇ ଚାଲିବେ। ଆଉ ସେଇ ଚମତ୍କାରକୁ ଯିଏ ଶୁଣିବେ, କହିବେ, ପଢ଼ିବେ, ବାଣ୍ଟିବେ, ତାଙ୍କ ଜୀବନରେ ଚମତ୍କାର ଅଧିକ ହେଇ ଚାଲିବ। ବର୍ତ୍ତମାନ ସମସ୍ତେ ଆଖି ବନ୍ଦ କରିକି ଆଜି ଆପଣ ଯାହା ବି ଶିକ୍ଷା ପ୍ରାପ୍ତ କଲେ, ଏଇଥିରୁ ଆପଣଙ୍କ ଜୀବନରେ ଆପଣ କେଉଁ ଶିକ୍ଷାକୁ ଅବଲମ୍ବନ କରିବା ଦରକାର ତା ବିଷୟରେ ସଚେତନ ହୁଅନ୍ତୁ। କିଛି ସମୟ ଅନୁଧ୍ୟାନ କରନ୍ତୁ। ଚାଲନ୍ତୁ ଏହି ସମୟରେ ଦୁଇ ହାତକୁ ପ୍ରଣାମ ମୁଦ୍ରାରେ ଯୋଡ଼ିକି ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରିବା। ଆମ ଜୀବନରେ ଏହିସବୁ ଜ୍ଞାନକୁ ବାସ୍ତବିକ ଅନୁଭୂତି କରି ଆମ ଜୀବନକୁ ଠିକ୍ କରିପାରିବା ଶକ୍ତି ଆମକୁ ପ୍ରଦାନ କରିବା ପାଇଁ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରିବା। ଏବଂ ଶ୍ରୀ କଳ୍କୀଙ୍କ ଚମତ୍କାର ଆମ ସମସ୍ତଙ୍କୁ ଦରକାର, ସେଇ ଚମତ୍କାର ଆମ ଜୀବନରେ କରନ୍ତୁ ପ୍ରଭୁ ବୋଲି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଏହି ଭଜନ କୀର୍ତ୍ତନରେ ଭାଗ ନିଅନ୍ତୁ। ଆପଣଙ୍କ ଅନ୍ତରରେ ଶ୍ରୀ କଳ୍କୀଙ୍କ ଦିବ୍ୟ ଚୈତନ୍ୟ ପ୍ରବେଶ କରି ତାଙ୍କ ସହିତ ସଂଯୁକ୍ତ ହେଇ ଦୃଢ଼ ବନ୍ଧନ ସ୍ଥାପନ କରିପାରିବାର ଅଛି ବୋଲି ପ୍ରାର୍ଥନା କରନ୍ତୁ।
हरि ओम भगवान भगवान।
भगवान, शरण में आए तेरे कल्कि भगवान, शरण में ले लो हमें कल्कि भगवान, शरण में ले लो हमें कल्कि भगवान। हरि ओम भगवान भगवान भगवान, हरि ओम भगवान भगवान भगवान।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।